ତମେ ବଟକୃଷ୍ଣ ତା ଭିଣେଇ?
କାହିଁ ଏମିତି କଲ? କାହିଁ?
କାହିଁ ଏମିତି କଲ?
ଘଟଣା ଦିନ ଖାରବେଳ ଥାନା ଆଗରେ ପୋଲିସ ଗାଡ଼ି ଥୁଆ ହୋଇଥାଏ। କିଛି ଯୁବକଙ୍କୁ ପୋଲିସ ବାନ୍ଧିକି ନେଇ ଗାଡ଼ିରେ ବସାଉଥାନ୍ତି। ସେମାନଙ୍କ ମଧ୍ୟରୁ କିଏ ମୁହଁରେ ହାତ ଦେଉଥାଏ ନା ମୁହଁକୁ ତଳକୁ କରୁଥାଏ ନା ଆମେ ଯାହା ପଚାରୁଥାଉ ସେମାନେ କିଛି କହୁଥାନ୍ତି, ଯେମିତି ଏମାନଙ୍କ ମୁହଁରେ ଲାଜ ସରମ କିଛି ନଥାଏ। କାହିଁକି ନା ଏମାନେ ହେଉଛନ୍ତି ସବୁ ଚୋର, ପୁରା ପେସାଦାର ଚୋର। ଚୋରି ଆଉ ଚୋରି, ଯିଏ ଯେମିତି ପାରିଲା ଚୋରି କରିବାରେ ବ୍ୟସ୍ତ ରୁହନ୍ତି। କିନ୍ତୁ ଚୋରଙ୍କ ଭିତରେ ଏଭଳି କିଛି ଚୋର ଅଛନ୍ତି ଯିଏ ନିଜ ଲୋକଙ୍କଠାରୁ ବି ଚୋରି କରିବାକୁ ପଛାନ୍ତି ନାହିଁ। ପୋଲିସ କି ଆଇନର ଦଣ୍ଡବିଧାନ କୋହଳ ବୋଲି ଆଜି ଏମାନେ ଯେଉଁଠି ପାରିଲେ ସେଇଠି ହାତ ସଫେଇ କରି ଲୋକଙ୍କୁ ନିଃସ୍ୱ କରିଦେଉଛନ୍ତି। ତେବେ ଏମିତି ଏକ ଚୋରି ଘଟଣା ଖାରବେଳନଗର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଆପଣମାନେ ଶୁଣିଲେ ସ୍ତମ୍ଭୀଭୂତ ହେବେ। ଏମିତି ଚୋର ପୁଣି ନିଜ ଆତ୍ମୀୟ ସ୍ୱଜନଙ୍କ ଘରେ କଳାକନା ବୁଲାଇଛି, ପୁଣି ସେ ବାହାରକୁ ଯାଇଥିବା ସମୟରେ ଚୋରି କରି ସବୁ ଲୁଟି ନେଇଥିବା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ତେବେ ଆସନ୍ତୁ ଜାଣିବା ଘଟଣା କ'ଣ, ଆତ୍ମୀୟ ସ୍ୱଜନ ବ୍ୟକ୍ତି କିଏ, ସେମାନଙ୍କ ଘରେ ପୁଣି କିଏ ନିଜ ଲୋକ ପଶି ଚୋରି କରିଛି, ସବୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଖାରବେଳ ଥାନା ଅଞ୍ଚଳର ଏ ଘଟଣା ଏବେ ଚର୍ଚ୍ଚାରେ। ପ୍ରମୋଦ କୁମାର ପରିଡ଼ା ନାମକ ଜଣେ ବ୍ୟକ୍ତି ଖାରବେଳ ନଗର ଥାନା ଅଞ୍ଚଳ ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ ଭଡ଼ା ଘରେ ନିଜ ପରିବାର ସହିତ ରୁହନ୍ତି। ପ୍ରମୋଦ ପରିଡ଼ାଙ୍କର ନିଜ ଘର ପୁରୀ ଅଞ୍ଚଳରେ। ଗତ ନଭେମ୍ବର ମାସ 3 ତାରିଖ ଦିନ ସେ ଆସି ଅଭିଯୋଗ କରିଥିଲେ ଖାରବେଳ ଥାନାରେ କି ତାଙ୍କ ଅନୁପସ୍ଥିତିରେ ତାଙ୍କ ଘରୁ ଟଙ୍କା, ସୁନା ଗହଣା ସବୁ ଚୋରି ହୋଇଛି। ଅଭିଯୋଗ ଆଧାରରେ ପ୍ରମୋଦ କୁମାର ପରିଡ଼ା ଗତ ଅକ୍ଟୋବର ମାସ 31 ତାରିଖ ଦିନ ନିଜ ଗାଁକୁ ପରିବାର ସହିତ ଯାଇଥିବା ବେଳେ ତାଙ୍କ ଘର ବନ୍ଦ ଥିଲା। ସେ ନଭେମ୍ବର 2 ତାରିଖ ଦିନ ଗାଁରୁ ଫେରି ଦେଖନ୍ତି ତ ଶାସ୍ତ୍ରୀନଗର ସ୍ଥିତ ଘରୁ ସବୁ ଜିନିଷପତ୍ର, ସୁନା ଗହଣା ଚୋରି ହୋଇଯାଇଛି। ତେବେ ପ୍ରମୋଦ ପରିଡ଼ା ଗତ ନଭେମ୍ବର 3 ତାରିଖ ଦିନ ଏନେଇ ଖାରବେଳନଗର ଥାନାରେ ଆସି ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖାରବେଳନଗର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ମଝିରେ ମଝିରେ ଛାନଭିନ ମଧ୍ୟ କରୁଥାଏ। ହଠାତ୍ ଦିନେ ଶୁଣିବାକୁ ପାଇଲେ କି କେତେଜଣ ବ୍ୟକ୍ତି ଖାରବେଳନଗର ଅଞ୍ଚଳର କିଛି ସୁନା ଦୋକାନମାନଙ୍କୁ ଯାଇ ସୁନା ଗହଣା ବିକ୍ରି କରିବାକୁ ଉଦ୍ୟମ ଚଳାଇଛନ୍ତି। ତେଣୁ ସେମାନଙ୍କୁ ଧରିବାକୁ ପୋଲିସ ତତ୍ପର ହୋଇଥିଲେ ଏବଂ ସେହି ସୁନା ଗହଣା ବିକ୍ରି କରିବାକୁ ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ କାବୁ କରି ଗିରଫ କରିଥିବା ଜଣାପଡ଼ିଛି। ଗିରଫମାନଙ୍କ ମଧ୍ୟରେ ପ୍ରମୋଦ ପରିଡ଼ାଙ୍କ ଭିଣୋଇ ଥିବା ଜଣାପଡ଼ିଛି, ଯାହାଙ୍କୁ ନେଇ ଆଗରୁ ସନ୍ଦେହ ଥିଲା। ତେବେ ପ୍ରମୋଦ ଘରେ ନଥିବାର ସୁଯୋଗ ନେଇ ଭିଣେଇ ବଟକୃଷ୍ଣ ସ୍ୱାଇଁଙ୍କ ସହ ଦୁଇ ଜଣ ଘରେ ପଶି ସବୁ ଜିନିଷ ଚୋରି କରିଥିଲେ। ତେବେ କ'ଣ ଥିଲା ସେମାନଙ୍କ ଚୋରିର କାହାଣୀ, ଆସନ୍ତୁ ପୋଲିସ ଅଧିକାରୀଙ୍କ ମୁହଁରୁ ଶୁଣିବା।
କାଲି ଆମକୁ ଗୋଟେ ଖବର ଆସିଲା, ଦୁଇ ଜଣ ପିଲା ଖାରବେଳ ନଗର ଏରିଆରେ କିଛି ଚୋରା ସୁନା ଡିସ୍ପୋଜାଲ କରିବା ପାଇଁ ନିକଟସ୍ଥ ସୁନା ଦୋକାନ ମାନଙ୍କରେ ଚେଷ୍ଟା କରୁଥିଲେ। ସେ ପିଲା ଦୁଇ ଜଣଙ୍କୁ ଆମେ ଡିଟେନ୍ କଲୁ। ତାଙ୍କୁ ପଚରା ପଚରି କଲା ପରେ ଆମକୁ ଏ କ୍ଲୁ ଆସିଗଲା, ଏ କେସ୍ରେ ସମୁଦାୟ 4 ଜଣ ଲୋକ ସମ୍ପୃକ୍ତି ଅଛନ୍ତି। ଏଇ ଯେଉଁ ବଟକୃଷ୍ଣ ସ୍ୱାଇଁ ଯିଏ ତାଙ୍କର ଭିଣେଇ ଅଛନ୍ତି ଅଭିଯୋଗକାରୀଙ୍କର, ଇଏ ଏ କେସ୍ର ମାଷ୍ଟର ମାଇଣ୍ଡ ଅଛନ୍ତି। ଇଏ ତାଙ୍କର ଦୁଇ ଜଣ ଚିହ୍ନା ପରିଚୟ ପ୍ରଫେସନାଲ ଚୋରଙ୍କୁ ଏନଗେଜ୍ କରିଛନ୍ତି। ଆଉ ଜଣେ ଯୁବକ ଯାହାର ନାଁ ଆମେ ବର୍ତ୍ତମାନ ପ୍ରକାଶ କରୁନାହୁଁ, ସେ ଯେହେତୁ ଗିରଫ ହେଇନାହାନ୍ତି, ତାଙ୍କୁ ନିୟୋଜିତ କରିକି ଗୋଟେ ଅଟୋ ସାହାଯ୍ୟରେ ସ୍ପଟରେ ପହଞ୍ଚିଛନ୍ତି ଆଉ ଏ ଘରର ସମସ୍ତ ସୁନା ଅଳଙ୍କାର ଚୋରି କରିନେଇଛନ୍ତି। ଚୋରି କରିନେଲା ପରେ ଆମେ ଏଇଥିରେ ଅର୍ଦ୍ଧାଧିକ ସୁନା ଅଳଙ୍କାର ରିକଭରି କରିପାରିଲୁ। ଆହୁରି କିଛି ସୁନା ଅଳଙ୍କାର ସେ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମର୍ଗେଜ ରଖିକରି 1,90,000 ଟଙ୍କା ପାଖାପାଖି ଋଣ ଆକାରରେ ନେଇ ଆସିଛନ୍ତି। ସେ ସୁନା ଆମର ହସ୍ତଗତ ହେଇନି। ବାକି ସମସ୍ତ ସୁନା ଗହଣାକୁ ଆମେ ଜବତ କରିଛୁ। ସମୁଦାୟ 3 ଜଣ ଚୋରଙ୍କୁ ଏ କେସ୍ରେ ଗିରଫ କରାଯାଇଛି। ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ବଟକୃଷ୍ଣ ସ୍ୱାଇଁ, ସେ ବି ଗିରଫ ହେଇକି ଅଛନ୍ତି। ସେ ବ୍ୟବହାର କରିଥିବା ଅଟୋ ରିକ୍ସାଟାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ସେ ସମସ୍ତ 3 ଜଣ ଚୋରଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିଛୁ।
ତେବେ ଶଳା ଘରୁ ଭିଣୋଇ ଚୋରି କରି ଧରାପଡ଼ିଲା, ଅଳ୍ପ କିଛି ସୁନା ଗହଣା ଜବତ ହେଲା, ଆଉ ଭିଣୋଇ ବଟକୃଷ୍ଣ ଜେଲ୍ ଗଲା। କିନ୍ତୁ ଗୋଟିଏ କଥା କହିପାରିବା କି, ଏମିତି ନିଜ ସମ୍ପର୍କୀୟଙ୍କ ଘରୁ ଚୋରି କରି ଧରାପଡ଼ିବା କଥା କେବେ ଶୁଣିନଥିବେ। ତେବେ ଭିଣୋଇ ଶଳା ଘରୁ ଚୋରି କରିଛି, ପୁଣି ଅନ୍ୟ ଚୋରମାନଙ୍କ ସହଯୋଗ ନେଇ। ଥରେ ନୁହେଁ, ଦୁଇ ଦୁଇ ଥର। ଏଭଳି କଥା ଶୁଣି ଏବେ ସାହି ପଡ଼ିଶା ସବୁ ଛିଛାକର କରୁଛନ୍ତି। ତେବେ ଶେଷରେ ଏତିକି କହିବୁ, ଚୋରି ନ କରି ଖଟିକି ଖାଅ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।